Hello friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଜ୍ଞା, ଭଗବାନଙ୍କ କୃପାରୁ। ଆଶା କରୁଛି ଆପଣ ବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୁଁ ବହୁତ ଦିନ ହେବ ବ୍ଲଗ୍ସ ପକେଇନି ଆଉ ଟାଇମ୍ ଟିକେ ହେଉନି ଆଉ ଦେହ ବି ଟିକେ ଭଲ ଲାଗୁନି। ଆପଣମାନେ ତ ଜାଣିଥିବେ ପ୍ରେଗନେନ୍ସିର ଲାଷ୍ଟ ମୋମେଣ୍ଟରେ କେମିତି କ'ଣ, ମାନେ ଟିକେ ଭଲ ଲାଗେ, ଅନକମ୍ଫର୍ଟେବୁଲ୍ ଲାଗେ। ତ ସେମିତି ମୋର ବି ହେଉଛି। ତ ମୋତେ କମ୍ଫର୍ଟେବୁଲ୍ ଲାଗୁନି, ଭଲ ଲାଗୁନି। ଆଉ ତ ସେମିତି ଯାହା ଯେମିତି ହଉ ମ୍ୟାନେଜ୍ କରିକି, ପିଲା ଛୁଆ, ତାପରେ ହଜବେଣ୍ଡ ଅଫିସ୍ ଯାଉଛନ୍ତି, ସେମିତି ମ୍ୟାନେଜ୍ କରିକି ଚାଲିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଆଜ୍ଞା। ଆଜିର ଡେଲି ଲାଇଫ୍ ବ୍ଲଗ୍ରେ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ସକାଳୁ ଉଠି ମୁଁ ମୋର ସବୁ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କରି ରୋଷେଇରେ ଲାଗିଯାଇଛି। ଭାତ, ଡାଲି, ଭଜା ହେଇଯାଇଛି। ଏବେ ମୁଁ ପରଟା ବନାଉଛି। ହଜବେଣ୍ଡ ଖାଇକି ଅଫିସ୍ ଯିବେ ଆଉ ଟିଫିନ୍ ବି ନେବେ। ତ ଡୁଡୁ ମାମା ଆମର ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଉଛନ୍ତି। ବାପାଙ୍କ ପାଖରେ ବସିକି ଟିକେ ଗେଲ ହେଉଛନ୍ତି ସକାଳୁ ଉଠିକିନା, କାହିଁକିନା ସେ ଦିନ ସାରା ପାପାକୁ ଦେଖିବନି ନା। ତ ସେଥିପାଇଁ ସକାଳୁ ଉଠିକି ଟିକେ ଦେଖିଦେଉଛି, ଟିକେ କଥା ହେଇଯାଉଛି। ତାପରେ ଦିନ ସାରା ଆମ ସହିତ ଚାଲିବ ନାଟକ। ଆଉ ତ ଏମିତି ଚାଲିଛି ଆମର। ସକାଳୁ ରୋଷେଇବାସ ହେଇଗଲା। ଆଉ ମୁଁ କ'ଣ କ'ଣ ସବୁ ରୋଷେଇ ବନେଇଛି, ଭିଡ଼ିଓ ତ ପୁରା କମ୍ପ୍ଲିଟ୍ କରିନି। ଯାହା ବି କ୍ଲିପ୍ସ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କର ସେଇ ଆଇଟମ୍ରୁ କିଛି ପସନ୍ଦ ଅଛି ବା ଆପଣଙ୍କର ଫେଭରେଟ୍, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ତ ମୋର ରୋଷେଇ, ସକାଳ ରୋଷେଇ ଖତମ ହେଇଗଲା। ତ ହଜବେଣ୍ଡଙ୍କର ଇଚ୍ଛା ଥିଲା ଆଳୁଚପ୍ ଖାଇବା ପାଇଁ। ତ ଯେହେତୁ ଆମେ ବାହାରୁ କିଛି ଖାଉନା, ସେଥିପାଇଁ ମୁଁ ତାଙ୍କ ପାଇଁ ଘରେ ସ୍ପେଶାଲ୍ ଆଳୁଚପ୍ ବନେଇଛି। ଆଉ ଦେଖାଯାଉଛି ଆଜ୍ଞା ଯେମିତି, ଟେଷ୍ଟ ବି ବହୁତ ଭଲ ଥିଲା। ମୋର ତ ଯେତେବେଳେ ଯାହା ଇଚ୍ଛା ହେଉଛି, ମୁଁ ଘରେ ବନେଇକି ହିଁ ଖାଉଛି, କାହିଁକିନା ବାହାର ଖାଇବା ହଜବେଣ୍ଡ ପସନ୍ଦ କରନ୍ତିନି ଆଉ ପ୍ରାୟ ଆଲାଉ ବି ନଥାଏ। ଆମର ବାହାରୁ ବହୁତ କମ୍ ଖାଉ। ତ ତାପରେ ଆଉ ଦିନେ ନେକ୍ସଟ ଡେରେ ଇଚ୍ଛା ହେଲା ସନ୍ଧ୍ୟାବେଳେ ଚାଉମିନ୍ ଖାଇବା ପାଇଁ। ମୁଁ ଏଗ୍ ଚାଉମିନ୍ କରିଛି। ଆଉ ମୋ ଡୁଡୁ ସେ ଜମା ଅଣ୍ଡା ଖାଏନି, ଅଣ୍ଡା ଦେଖିଲେ ବାନ୍ତି କରିଦିଏ। ତ ମୁଁ ଏଇ ଯେଉଁ ଚାଉମିନ୍ କରିଛି, ସେଥିରେ ଏଗ୍ ଭୁଜିଆ କରିକି ପକେଇଛି। ସେ ତା ଆକ୍ଚୁଆଲି ଟେଷ୍ଟଟା ଜାଣିପାରିଲାନି, ବାଇଚାନ୍ସ ଟେଷ୍ଟ ଜାଣିପାରିଲାନି। ସେ ଭାବୁଛି ପନିର ଭାବିକି ସେ ତା'ର ଖୁସି ହେଇକି ଖାଉଛି। ତ ଏଇଟା ହେଉଛି ମୋର ମିନି ଆକ୍ୱାରିୟମ୍, ଆପଣମାନେ ଦେଖିଥିଲେ ଲାଷ୍ଟ ଟାଇମ୍। ତ ଆକ୍ଚୁଆଲି ବାପା ସେଦିନ ବହୁତ ଲେଟ୍ ନାଇଟ୍ରେ ଆକ୍ୱାରିୟମ୍ ଧରିକି ଆସିଲେ ନା, ସେଥିରେ ଅକ୍ସିଜେନ୍ ସପ୍ଲାଏ ନଥିଲା, ମଟର ନଥିଲା ଆଉ ଲାଇଟ୍ ବି ନଥିଲା। ତ ତା'ର ନେକ୍ସଟ ଡେରେ ମୁଁ ବାପାଙ୍କୁ କହି କହିକି ଅକ୍ସିଜେନ୍ ସପ୍ଲାଏ ପାଇଁ ମଟର ଆଉ ଲାଇଟ୍ ନେଇ ଆସିଲି। ଆଉ କେବଳ ଟ୍ରିଟା ବାକି ରହିଲା। ଟ୍ରିଟା ହେଇଗଲେ ମୋ ଆକ୍ୱାରିୟମ୍ ପୁରା ଫୁଲ୍ କମ୍ପ୍ଲିଟ୍ ଡେକୋରେଟେଡ଼୍ ହେଇଯିବ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ଡୁଡୁକୁ ବି ଭଲ ଲାଗେ। ଯାହା ହଉ, ବାପା ଆମ ମନ କଥା ଜାଣିପାରିକି ନେଇ ଆସିଲେ ଆକ୍ୱାରିୟମ୍। ମୁଁ ଭାବିଥିଲି ଛୋଟଟେ ଆଣିବେ ସେ, କିନ୍ତୁ ଯାହା ବି ହଉ, ଯେମିତି ଆଣିଛନ୍ତି ବହୁତ ଭଲ ଅଛି। ତ ଚାଲନ୍ତୁ ଏବେ ଡୁଡୁର ଟିକେ ପରଫର୍ମାନ୍ସ ଦେଖିବା।
दुनिया वाला पूरी नजर में हम पे डालो, जाते जोर लगा लो हम पे होंगे नहीं तो स्थानी।
ହଁ।
ହିନ୍ଦୁସ୍ତାନୀ।
हिंदुस्तानी।
ତାପରେ ନାଚୁଛି ବା।
ହଁ, ଏପଟେ ନାଚି ଡେଉଁଛି।
ଡେଉଁଛି ଭାଇ।
ତ କୁନି ବେବି ଡେଇଁଲାଣି। ଭାଇ ଭାଇ।
ଆରେ, ଏଇ ଗୀତଟା ଭଲ ଲାଗୁଛି।
ଭଲ, ଆରେ ଭଲ ଗୀତଟା। ମୁଁ ଯଦି ଆକ୍ସନ୍ କରିବି ନାଚିବି।
ପାଖି।
ଏଇ ପାଣି ଦି ହାତରେ, ଦି ହାତରେ ଏମିତି କର, ପାଦ ଯାଏ। ଏ ଗଲିଆ।
ବଢିଆ, ମସ୍ତ ମସ୍ତ।
ଟିକେ ଟିକେ ମୁହଁ ମୋଡ଼ିଦେଲୁ। ହେଁ।
ଆଜି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମକୁ ଆଜି କାଟିବାକୁ ପଡ଼ିଲାନି। ଚିଙ୍ଗୁଡ଼ି ଯଦି କାଟିବ, ତାହେଲେ ଆମକୁ ସେ ଖାଇବନି। ପ୍ୟାରି ଚିଙ୍ଗୁଡ଼ି, ପ୍ୟାରି ଚିଙ୍ଗୁଡ଼ି। ଆମକୁ ଚିଙ୍ଗୁଡ଼ି କଷ୍ଟରେ, କେତେ କଷ୍ଟରେ କାଟିବାକୁ ପଡ଼ିଲା। ଆମେ କାଟୁଛୁ। ହେଇ ଦେଖ ତାଙ୍କୁ, ତାଙ୍କ ଗୁଗୁଟାକୁ। ଏଇ ଗୁଗୁଟାକୁ ଆମେ ମୁଁ କହୁଛୁ, ଗୁଗୁ ଖାଇବୁ ତୁ? ହେଲା ବେଲା ମୁଁ ତା ଭିତରଟା ଖାଇଥାନ୍ତି।
ଦେଖ ଦେଖ, ତା ଗୁଗୁ କେମିତି ବାହାରିବ ଟିକେ ଦେଖେଇଦେଲ।
ଗୁଗୁ।
ଏଇ ତା ଗୁଗୁ ହଳଦିଆ ହେଲେ ଗୁଗୁ ବାହାରିଲା ନା?
ଖାଇବୁ କେମିତି?
ତୁ ଏଇ ଗୁଗୁ ହିଁ ଖାଇବୁ ହେଲା।
ନାଇଁ।
ହଁ।
ନାଇଁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ ନେକ୍ସଟ ବ୍ଲଗ୍ ମୋର କେମିତି କ'ଣ ରହୁଛି, ଆପଣମାନେ ଦେଖନ୍ତୁ। ଟ୍ରାଏ କରିବି ମୋର ଗୋଟେ ଡେଲି ଲାଇଫ୍ ଷ୍ଟାଇଲ୍ର, ଏବେ ଯେଉଁ ଟାଇମ୍ ଚାଲିଛି, ତ ଡେଲି ଡାଏଟ୍ ଆଉ କ'ଣ ମୋର ରହୁଛି ଆକ୍ଟିଭିଟିଜ୍, ସେସବୁର ଗୋଟେ ଭିଡ଼ିଓ ବନେଇବି। ତା ସହିତ ନେକ୍ସଟ ବ୍ଲଗ୍ ମୋର ବହୁତ ଭଲ ଭଲ ବ୍ଲଗ୍ସ ଆସିବ। ହସ୍ପିଟାଲ କେମିତି କ'ଣ ଯାଉଛି, କେବେ ଡେଲିଭରି ହେବ, ଡେଲିଭରି ଡେଟ୍ କ'ଣ ଦେଇଛି ଡାକ୍ତର, ରିପୋର୍ଟ କ'ଣ ଆସିଛି, କେଉଁଠି ମାନେ ଡେଲିଭରି ହେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ବ୍ଲଗ୍ରେ ସେୟାର କରିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ବି ଏଇ ବ୍ଲଗ୍ଟି ମୋର ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ସିଓର କରିବେ। ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। Bye bye.